ଚୁନିମୁନି ଏବେ ଉଠିଗଲା। ଚୁନିମୁନିଟା ଶୋଇକି ଉଠିଗଲା। ଧନ, ବୁଲିବାକୁ ଭଲ ଲାଗୁଛି? ଆଉ ଡାଡି କହ କାରଟା ନେଇ ଆସିବ, ଖାଲି ବୁଲିବୁ ଭୁବନେଶ୍ୱର, ନୟାଗଡ଼ ସବୁ ବୁଲେଇବ ଡାଡି। ଟ୍ରାଫିକଟା ପ୍ରବଳ ଅଛି।
ନାଇଁ, ସେ ଉପର ଓଭରବ୍ରିଜଟା ବନ୍ଦ କରିଦେଇଛନ୍ତି ନା।
ଓହୋ।
ସେଥିପାଇଁ ଜାମ୍ ହେଲା, ନହେଲେ ଜାମ୍ କାଇଁ ହେଇଥାନ୍ତା?
କେତେ ଗାଡ଼ି ଦେଖୁଛୁ ଧନ?
କାମ ହଉଛି, ନହେଲେ ଷ୍ଟ୍ରାଇକ୍ ଫାଇକ୍ କୋଉଠି କରିଥିବେ ଯଦି ଠିଆ ହେଇଥିବ, ନହେଲେ ସେଥିପାଇଁ ଜାମ୍।
ଡାଡି ବର୍ତ୍ତମାନ ଆସିନାହାନ୍ତି ଆଉ ମୁଁ ସମ୍ ହସ୍ପିଟାଲରେ ଛୁଆକୁ ଧରିକି ଭାଇ ବୁଲୁଛି। ଚାଲ। ତ ଫାଇନାଲି ମୁଁ ଏଇଠି ବସି ପଡ଼ିଛି। ତ ଜିନିଷଟା ହେଉଛି, ମୁଁ ଯେଉଁ ଡକ୍ଟରଙ୍କୁ ଦେଖିବାକୁ ଆସିଥିଲି, ଡକ୍ଟର ହସ୍ପିଟାଲ ଛାଡ଼ି ଦେଇଛନ୍ତି। ବହୁତ ସାରା ଟେନସନ୍। ଡାଡି ବି ଆସିନାହାନ୍ତି। ଦେଖାଯାଉ ଡାଡି କେତେବେଳକୁ ଆସିଛନ୍ତି। ଆସିଲା ପରେ ଡିସାଇଡ଼୍ କରିବୁ କେଉଁ ହସ୍ପିଟାଲ ଯିବୁ। ଧନ, କ'ଣ କରୁଛୁ? ତ ଫାଇନାଲି ମୋତେ ଯେଉଁ ଡକ୍ଟର ଦରକାର ଥିଲା, ସିଏ ଏବେ ଅଛନ୍ତି ଆପୋଲୋ ହସ୍ପିଟାଲରେ। ମୋତେ ଏବେ ସମରୁ ଯିବାକୁ ପଡ଼ିବ ଆପୋଲୋ। ଡାଡ଼ି ଏପର୍ଯ୍ୟନ୍ତ ହେଲାଣି ଆସି ପହଞ୍ଚି ନାହାନ୍ତି। ଦେଖାଯାଉ। ଧନ, ଯିବା। ଧନ, ଆସ ଯିବା। ସିସି କରିବୁ? ହଉ, ଯିବା। ଗ୍ରାଉଣ୍ଡ ଫ୍ଲୋର ଯିବ ତ?
ଆଉ କୁଆଡ଼େ ବାଟ ନାହିଁ।
ମନୋଜ ସାର୍ ଏଇଠୁ ଛାଡ଼ି ଦେଇଛନ୍ତି ନାଇଁ?
ମନୋଜ ସାର୍ ତ?
ହୁଁ।
ହଁ, ଆପୋଲୋ ଗଲେ।
ଆପୋଲୋ, ଆମେ ଏବେ ଆପୋଲୋ ଯାଉଛୁ ଆଉ।
ତାଙ୍କ
ଭଲ ଡକ୍ଟର ସିଏ କିନ୍ତୁ। ଆସ।
କ'ଣ ଅସୁବିଧା?
ତା କୋଉଟା ତ? ହଁ, ଚାଲ ଯିବା, ଯିବା। ଆସ। ଆଜି ପୁରା ଭାଇ ଫୁଲ୍ ଟେନସନ୍।
ହ୍ୟାଲୋ।
ସମ୍ ହସ୍ପିଟାଲର ଟଏଲେଟଟା ଟିକେ ଦେଖେଇ ଦେଉଛି। ଏଇଭଳିଆ ଅବସ୍ଥା ଅଛି, ଚଳିବ, ଓକେ ଓକେ ଟାଇପ୍ର। ଚାଲ। ଆଜି ଭାଇ ଛୁଆକୁ ଧରିକି ପୁରା ହସ୍ପିଟାଲ ବୁଲା। ଚାଲ। ଭଲ ଲାଗୁଛି? ଏନ୍ଜୟ କରୁଛୁ? ତ ବର୍ତ୍ତମାନ ଆମେ ବାହାରିଲୁ ସମରୁ। ଏଇଟା ଦେଖନ୍ତୁ, ସମର ଲୋଗୋ ଅଛି। ସମରୁ ବାହାରିକି ଚାଲିଲୁ। ଭାଇ, ବୁଲି ବୁଲିକି ଛୁଆକୁ ଧରିକି ମୁଁ ପୁରା ଅବସ୍ଥା ଖରାପ। ଏବେ ଚାଲିଲୁ ସମରୁ ଆଉଥରେ ଆପୋଲୋ ହସ୍ପିଟାଲ। ସେଇଠି ଯେ ଡକ୍ଟର ଆଭେଲେବୁଲ୍ ଅଛନ୍ତି, ସେଇ ଡକ୍ଟରଙ୍କୁ ଦେଖେଇବି। ସେ ଡକ୍ଟରଟା ଆଗରୁ ସେ ଡକ୍ଟର ଥିଲେ ସମରେ, କିନ୍ତୁ ଏବେ ନାହାନ୍ତି, ଆପୋଲୋ ପଳେଇଛନ୍ତି। ଆଉ କଥା କହିବାକୁ ମୋର ପେସେନ୍ସ ନାହିଁ। ଖିଆ ପିଆ ବି କିଛି ହେଇନି। ଯିବା। ଏବେ ଆମେ ଅଛୁ ଆପୋଲୋ ହସ୍ପିଟାଲ।
ଛିଡ଼ା, ଗୋଟେ ଫଟୋ ଉଠେଇଦେବା। ଧନ ଆସେ, ଆ ପଳେଇଆ। ଆଗେ ଚଲୋ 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 ଚଲୋ, ରାଇଟ୍।
ମୁଁ ଆସିକି ଦିଦି
ଚଲୋ।
କ'ଣ ଏଟା ରୋଜିନା?
ଆଉ ରୋଜିନା ପ୍ରିୟଦର୍ଶିନୀ ଆଜ୍ଞା।
ଏବେ କାହାକୁ ଦେଖିବେ?
ମନୋଜ ସାର୍।
ତାଙ୍କର ଅଛନ୍ତି ମ୍ୟାଡ଼ାମ୍, 15-16 ପେସେଣ୍ଟ ଅଛନ୍ତି, ଟାଇମ୍ ଲାଗିବ।
ତଥାପି କେତେ ସମୟ ଲାଗିବ?
1 ଆୱାର।
ଚଳିବ।
1000 ଟଙ୍କା ଦେବେ।
ଆଜ୍ଞା, ଠିକ୍ ଅଛି।
ଇଏ ସାର୍ ଦୁଇ ଜଣ ନା ସାର୍, ଦୁଇ ଜଣ।
ପୁଣି ଏଠିକି ଏପଟକୁ ଆସିବେ। ମୁଁ ସିଷ୍ଟମରେ ରଖିଛି, ଆପଣ ଖାଲି ବ୍ୟସ୍ତ ହେଉଛନ୍ତି। ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ।
ନେକ୍ସଟ ଡିଷ୍ଟ୍ରିକ୍ଟ।
ହଁ, ଦେଖିବା।
ସେଠି ଦେଖିବେ ତ?
ହଁ।
ତ ମୋର ବର୍ତ୍ତମାନ ଏଣ୍ଟ୍ରି ଫେଣ୍ଟ୍ରି ସବୁ କରିଦେଲି, ସବୁ ଜିନିଷ ରେଡ଼ି। କିନ୍ତୁ ଜିନିଷଟା ହେଉଛି, ମୁଁ ସମ୍ ହସ୍ପିଟାଲ ଯାଇକି ଏବେ ଆପୋଲୋ ହସ୍ପିଟାଲରେ ମୋର ଏଣ୍ଟ୍ରି ଫେଣ୍ଟ୍ରି ସବୁ ସରିଲାଣି, କିନ୍ତୁ ଡାଡ଼ିଙ୍କର ଏପର୍ଯ୍ୟନ୍ତ ହେଲାଣି ଦେଖା ନାହିଁ। ସୁନି ମୁନର ମୋର ବର୍ତ୍ତମାନ ଏଇଠି ଗୋଟେ ଜାଗା ପାଇକି ଏଇଠି ବସି ପଡ଼ୁଛୁ। ଚେୟାର ବେୟାର ସବୁ ପୁରା ଫୁଲ୍, ମାନେ ପେସେଣ୍ଟ ପୁରା ଫୁଲ୍ ଅଛନ୍ତି। ଆମେ ବାହାରେ ବସିଛୁ, ରିସେପସନ୍ ପାଖରେ ପୁରା ପେସେଣ୍ଟ ଫୁଲ୍। ବାସ୍ ଦେଖାଯାଉ ମୋର ଆଜି କ'ଣ ହେଉଛି। ମୋତେ ପ୍ରବଳ ମାନେ ଡର, ପୁରା ଅଲଗା ଟାଇପ୍ର ଲାଗୁଛି। ଏକ୍ସାଇଟମେଣ୍ଟ ବି ଅଛି, ତା ସହିତ ଡର ବି ଅଛି। କ'ଣ ଧନ, ସେଠି ବସିବୁ? ନାଇଁ, ମମି କୋଳରେ ବସିଥା, ମମି କୋଳରେ ବସିଥା, ହେଲା? ନାଇଁ, ଏଠି ବସିଥା ମମି କୋଳରେ। ଓ
ଡାଡି କାର୍ଡ।
ଏଇଠିକି ଆସୁନ ଏପଟେ।
ମୁଁ ତମକୁ ଫୋନ କରିଦେଲି ଡାଡି।
ଯା। ଭୋକ ଲାଗିଲାଣି। ଛତୁଆ ଖାଇକି ଆସିଥିଲା। ଖାଇବ ଆଉ ଟିକେ ପଚାରିଦେଲ ମୋର ସିରିଏଲ ନମ୍ବର କେତେ ଅଛି। ଏଠି ବସିଥା ଆଉ ରୁହ, ଗୋଟେ ଦୁଇଟା ବେଳକୁ ଖାଇବ। ଧନ, ଏପଟେ ବସିଥା, ଡାଡି ଏଇଠି ବସ। ବସୁନ, ବସୁନ।
ଆରେ ଅରେଞ୍ଜ କଲର ପିନ୍ଧିଲ। ଆରେ ଅରେଞ୍ଜ କଲର ପିନ୍ଧିଛ।
ସେତେବେଳେ ପଚାରିଥିଲି, 16 ଜଣ ଥିଲେ। କହିଲା ଘଣ୍ଟାଟେ ଟାଇମ୍ ଲାଗିବ। ଘଣ୍ଟାଟେ ହେଇଗଲାଣି ଏବେ।
ମମି ଯୋଉ ଏଇଟା ଡ୍ରେସ୍ ପିନ୍ଧିଥିଲା ଆମ ଘରେ ଅଛି।
ୱେଟ୍ ଲସ୍ କିଛି ନାହିଁ ମା?
ଆଜ୍ଞା?
ୱେଟ୍ ଲସ୍ ନାହିଁ?
ୱେଟ୍ ଲସ୍ ବି ସାର୍ ହେଇଛି।
ଡାଇବେଟିସ୍, ବ୍ଲଡ ପ୍ରେସର ସେମିତି କିଛି?
ବିପି ତ ନାହିଁ, କିନ୍ତୁ ଡାଇବେଟିସ୍ ମୋର ବର୍ଡର ଲାଇନ୍ ଉପରେ ଥିଲା।
ମେଡିସିନ କିଛି ଦରକାର ପଡୁନି?
ନାଇଁ।
ଆଜ୍ଞା।
ଏଣ୍ଡୋସ୍କୋପି ଦରକାର ନାହିଁ।
ହୁଁ। କରିବାନି କି? ଗୋଟେ ଛୋଟ ଇଞ୍ଜେକ୍ସନ ଦେଇ କରିବା, ଜାଣିପାରିବେନି, ଚଳିବନି? କଷ୍ଟ କିଛି ହବନି, ଜିରୋ।
କିଛି ପେନ୍ ହବନି ତ?
ନା।
ହଉ, ଠିକ୍ ଅଛି। ମୋତେ ଡର ଲାଗୁଛି ସାର୍।
ଛୋଟ ଇଞ୍ଜେକ୍ସନ ଦବା ମା, ଶୋଇପଡ଼ିବେ, ଜାଣୁଥିବେ କ'ଣ ହଉଛି, କିନ୍ତୁ କଷ୍ଟ ଜିରୋ ହେଇଯିବ।
ଆଜ୍ଞା।
ଚଳିବ, କିଛି ରିସ୍କ ନାହିଁ ମା, ବ୍ୟବସ୍ଥା କରି କରିବ।
ଆଜ୍ଞା। ସାର୍, ସେ ଯେଉଁ ଲିକ୍ୱିଡ଼ଟା ବାହାରୁଛି ସେଇଟା ମାନେ କ'ଣ ପାଇଁ ଏଇ ଯେଉଁ?
ଦେଖିବା, ପରୀକ୍ଷା କରି ଦେଖିବା, ତାପରେ କହିବି।
ଆଜ୍ଞା।
ଖାଲି ପେଟ ତ ଅଛନ୍ତି କହିଲେ?
ଆଜ୍ଞା ସାର୍, ଟିକେ ବି ପେନ୍ ହବନି ତ?
ନାଇଁ।
ଡର ଲାଗୁଛି। ମୁଁ ଟିକେ ଆନଜାଇଟି ପେସେଣ୍ଟ ବି।
ଟିକେ ପେନ୍ ହବନି। ମୁଁ ଲେଖି ଦଉଛି, ତାପରେ।
ଆପଣ କରିବେ ନା ନିଜେ?
ହଁ, ତାଙ୍କୁ ଏବେ ରେଡ଼ି କରିବେ। ଆଉ ଜଣେ ବି ଅଛନ୍ତି ମୋର କଲିଗ, ସିଏ କରିବେ, ନହେଲେ ମୁଁ କରିବି, କିଛି ଅସୁବିଧା ହବନି।
ମଜା ଲାଗୁଛି।
କିନ୍ତୁ କରିବା ପୂର୍ବରୁ ସେ ରାଜେଶ ବୋଲି ଗୋଟେ ପିଲା ଅଛି, ତାକୁ ମୁଁ ଲେଖିଦେଇଛି, କହିବେ ଇଞ୍ଜେକ୍ସନରେ କରିବା ପାଇଁ। ଫଟାଫଟ ଟେଷ୍ଟ କରିଦିଆଯାଉ ମା, ତାପରେ କଥା ହେବା।
ଆଜ୍ଞା ସାର୍, କେତେ ଟାଇମ୍ ଲାଗିବ ଏ ଯେଉଁ
ଏଣ୍ଡୋସ୍କୋପି 2ରୁ 3 ମିନିଟ୍ ଲାଗିବ, କିନ୍ତୁ ଗୋଟେ ଲାଇନଟା ଆରମ୍ଭ କରିବେ, ଇଞ୍ଜେକ୍ସନ ଦେବେ, ତା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଅଲଗା ଟେଷ୍ଟ ବି ଟିକେ ଅଛି ନା। ସବୁ ଜିନିଷ କୋଅର୍ଡିନେଟ୍ କରି ଦେଖନ୍ତୁ କେମିତି ଗୋଟେ ସାଙ୍ଗରେ ମଲ୍ଟିପୁଲ କାମ କରିହବ, ସମୟ ନଷ୍ଟ ହବନି, କେମିତି କରିହବ।
ଆଜ୍ଞା, ହଉ।
ବୁଝିଲା ମା? ଫଟାଫଟ କରନ୍ତୁ, ଫଟାଫଟ କରନ୍ତୁ, ଡାଉଟ୍ ହେଲେ ପଚାରିବେ।
ଯାଇକି ଦେଖି କାଉଣ୍ଟର ଦେଖିବେ।
ଆଜ୍ଞା।
ଏଠି ମୋର ଗୋଟେ କରିଦେଲ।
ରିପୋର୍ଟ କେତେ ସମୟ ଲାଗିବ? ରିପୋର୍ଟଟା କେତେ ସମୟ ଲାଗିବ? ସନ୍ଧ୍ୟା 6ଟା ହେଇଯିବ। ତାହେଲେ ଆଜି ଡକ୍ଟରଙ୍କୁ ଦେଖିବାକୁ ଗଲେ।
5ଟା ବେଳେ ଆସିବ। ଆମେ ପଠେଇ ଦେଇଛୁ, ରିପୋର୍ଟ 5ଟା ବେଳକୁ ବାହାରିବ। ନା, ଆକ୍ଚୁଆଲି କ'ଣ କି ସେଇଟା 2ଟା ସୁଦ୍ଧା ହେଇଯିବା କଥା। ଇନଫର୍ମେସନ୍ ଆସିଛି ଯେ ମେସିନାରୀ ପ୍ରୋବ୍ଲେମ୍ ଅଛି, ଯାହା ହେଲେ 5ଟା ପୂର୍ବରୁ ରିପୋର୍ଟ ହବ ନା ଟେଷ୍ଟ ହେଇପାରିବ ନା।
ବ୍ଲଡ୍ ଦବ ତମର ନିଆଯିବ।
ନହେଲେ 2ଟା 3ଟା ସୁଦ୍ଧା ହେଇଯାଏ।
ଇଞ୍ଜେକ୍ସନ ଦେଲେ।
ତାପରେ ତମର ଇଞ୍ଜେକ୍ସନ ଦିଆହବ।
ସେ ମାଧବୀ ମଣ୍ଡଳ।
ଘରେ ଦୁଷ୍ଟ ହଉଛ? ହଉନା? ତାହେଲେ ନବନି, ଦୁଷ୍ଟ ହେଇଥିଲେ।
ହଁ, ଫାଷ୍ଟିଂଟା ଦେଖନ୍ତୁ ଆଜି।
ଛାଡ଼େ।
ପେସେଣ୍ଟ ପଠେଇଛନ୍ତି, ତାର HLB 51 ଅଛି, ତମର କଣ ହଉଛି?
ତ ମୋର ସବୁ କାମ ସରିଲା ପରେ, ମୁଁ ସବୁ ବିଲ୍ ଫିଲ୍ ସବୁ ପେମେଣ୍ଟ କରିଦେଇ ସାରିଲା ପରେ ବସିଛି ଏଇଠି ଏଣ୍ଡୋସ୍କୋପି ପାଇଁ। ଆଉ ମୋତେ ବହୁତ ଟେନସନ୍ ଲାଗୁଛି, ଡର ଲାଗୁଛି, ସେଥିପାଇଁ ବସିଛି। ଦେଖାଯାଉ କ'ଣ ହେଉଛି। ନର୍ଭସ୍ ବହୁତ ଅଛି। ତ ସେମାନେ କାଉନସିଲିଂ ପାଇଁ ଆସିଥିଲେ, କାଉନସିଲିଂ କରି ଯାଇଛନ୍ତି। ମୋତେ ବହୁତ ବୁଝାବୁଝି କରିକି ରେଡ଼ି କରେଇଛନ୍ତି। ଏଣ୍ଡୋସ୍କୋପିଟା ଆକ୍ଚୁଆଲି ମୋର ସରିଲା। ତଣ୍ଟିଟା ପୁରା ମାନେ ଯେଉଁ ସ୍ପ୍ରେ ମାରି ଦେଇଥିଲେ, ଅବାଗିଆ ଲାଗୁଛି। ଏଇଟା ଗୋଟେ।
ଏଇଟା
ସବୁ ପ୍ରକାର।
ଓଡ଼ିଆଣୀ।
ଆମେ ଶ୍ରୀରାମକୁ ଖାଇ ଭଲ ଓଡ଼ିଆ ମୁଁ ଖାଇନି। ତନ୍ଦୁରୀ ଫନ୍ଦୁରୀ କମ୍।
ଚାଲ। ଦେଖୁନ କ'ଣ ଚାଲିଛି ତମର। ଥାଉ ଥାଉ। ତ ଏମାନେ ଏବେ ଆସିଛନ୍ତି ଖାଇବା ପାଇଁ, ବାପ ଝିଅ। ଆଉ ଡ୍ରାଇଭର ତାର ଆଗରୁ ଖାଇ ଦେଇଛି, ତାକୁ ଭୋକ ହେଲା। ଆମେ କହିଲୁ ତମେ ଖାଇଦିଅ, ସେ ଖାଇଦେଲେ। ତ ଏପଟେ ଡାଡି, ସୁନିମୁନ, ମୁଁ, ମୋର ଆଉ ଗୋଟେ ଟେଷ୍ଟ ଅଛି ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ। ଏବେ ଡାଡିଙ୍କର ଥାଳିଟା ପୁରା ରେଡ଼ି। ପଖାଳ ଭାତ, ଦହି ପଖାଳ ଅଛି ସ୍ପେଶିଆଲ। ଆଉ ଡାଡି ପୁରା ଲେମ୍ବୁ ଫେମ୍ବୁ ଚକଡ଼ା ଚକଡ଼ି କରିସାରିଲେଣି। ଆଇଟମ୍ ସବୁ କ'ଣ କ'ଣ ଅଛି? ଆଳୁ ଭର୍ତ୍ତା,
ପଖାଳ ଟିକେ ଟେଷ୍ଟ କରିଦେବି।
ସଜନା ବେସର।
ଟେଷ୍ଟ କରିଦେବି। ମୁଁ ଟିକେ।
ଆଉ ଏଇଟା ଆସିଗଲା ସୁନି ମୁଣ୍ଡର ଥାଳି।
ରାଇସ୍ ଚେଞ୍ଜ କରିଦେବ, ଅରୁଆ ନେବ କି?
ଆଁ?
ଖାଇବ?
କ'ଣ?
ଉଷୁନା ଖାଇବ ନା ଅରୁଆ କହିବି?
ନାଇଁ, ସେ ଉଷୁନା ଖାଇଦେବ ଯେ, ତମେ ନେଇଯାଅ ଅଧା ଖାଇଦେବ ଦେଖି। ଆଉ କେମିତି ଖାଇବୁ? ଲେଟ୍ ହବ ବା, ଆମେ ଯିବା ଘରକୁ। ଲୁଣ କୋଉଠି ଦେବି? ଆଉ
ନାଇଁ, ଡାଡି, ନାଇଁ, ଡାଡି ଦବ।
କି ଡାଡି ପ୍ରେମ ତାର। ମମି ଗୋଳେଇ ଦେବ, ଆସିଲ ଧନ। ନାଇଁ, ତାତିନି। ନାଇଁ, ମୁଁ ଖୁଆଇ ଦଉନି, ଦେଖା, ହାତ ଦେଖା।
ଅଛି।
ଆଉ ଟିକେ ଆଙ୍ଗୁଠି ଦେଲୁ ଧନ। କଡ଼ ଖାଇବ? ଡାଡି, ଟିକେ ତାଙ୍କୁ କହିଲ ଟିକେ ଦହି ଦେବେ। ଦହି ଟିକେ ଦେବେ।
ଦହି ନା।
ଆଙ୍କର ଧନ, ଜଲ୍ଦି ଖାଇଦିଅ। ହଁ, ଦହି ଖାଉନୁ, ଖାଉନୁ, ଢୋକୁନୁ। ଆଙ୍କର।
ଦହି।
ଖାଇଦେ ଟିକେ ଦହି। ରାଗ? ହଉ, କଡ଼ ଖାଇଦେଲେ ଆଉ ରାଗ ହବନି। ପଟାଟୋ, ଟେଷ୍ଟି ପଟାଟୋ। ରାଗ? ହଉ, ତୁ ଖା, ତୁ ଖା। ତ ଏବେ ହେବ ମୋର ଖାଇବା। ଆମର ଅଲ୍ଟ୍ରାସାଉଣ୍ଡ କ୍ୟାନସେଲ୍ ହେଇଗଲା, ଆଉ ଥରେ ଶନିବାର ଦିନ ଆସିକି ଆଉ ଥରେ କରିବୁ। ସେଥିପାଇଁ ମୋର ଖାଇବା।
ସାରା ଫ୍ୟାନ୍, କେତେ ସାରା ଲାଇଟ୍, ସବୁ କେତେ ସାରା ଚେୟାର।
ଚାଲ, ଅଙ୍କଲକୁ thank you କହିଦେଲୁ।
Thank you.
Okay.
ଆସ। ଚକୋଲେଟ୍ ଆଣିକି ସୁନି ମୁଣ୍ଡର ମନ ଖୁସି ନାଇଁ? ଆସ, ଆଜିବା। ତ ଆମେ ବର୍ତ୍ତମାନ ଖାଇ ପିଇ ସାରିକି ଡାଡି, ମୁଁ, ସୁନିମୁନ ଏଇଠି ବସିକି କିଛି ଜିନିଷ ଦେଖାଦେଖି କରୁଛୁ। ଗୋଟେ ବଣ ଜଙ୍ଗଲ ଭିତରେ ପଶି ଯାଇଛୁ ଆଉ ସେଇଠି ଆମ ଗାଡ଼ି ଥୁଆ ହେଇଛି। ଦେଖାଦେଖି ସରିଲେ ଯିବୁ, ଘରକୁ ଯିବା। ଆଉ ଧନ, ଭଲ ଲାଗୁଛି ଡାଡି ସାଙ୍ଗରେ ବୁଲିଲା ବେଳୁ? ହଉ, ଟାୟାର୍ଡ।
ଆମେ କୁଆଡ଼େ ଯିବା?
ଭୁବନେଶ୍ୱରରେ ବୁଲୁଛି।
ଦେଇଦେବା ହେଲା।
ଡାଡି ବର୍ତ୍ତମାନ ଚାଲିଲେ ତାଙ୍କ ଘରକୁ।
ହେଲା।
ଆଜ୍ଞା।
ମନ ବର୍ତ୍ତମାନ ଦୁଃଖ। ଚାଲୁ ଡାଇରେକ୍ଟ ଘରକୁ। ହଁ, ଡାଡି ଯିବ ବା। ହଁ, ସେଇପଟେ ଆମେ ରହିବା, ଚାଲ। ଆଉ ସେଇଟା ପଛରେ JCB। ଆଉ ଏଇ ଟାଇପର ଯୋଉ ବ୍ଲାକ୍ ଅଙ୍ଗୁର ଆସେ, ସେଇଟା ଅଛି କି? ହଁ, ଏଇଟା କେତେ ଅଛି କେଜି? ଭାଇନା, ଏଇଟା 140 ହବ?
ଏଇଟା ମିଠା ମିଠା।
ହଁ, ଏଇଟା ଭଲ ଲାଗେ। ଏଇଥିରେ ମଞ୍ଜି ନାହିଁ ନା? ଏଇଟା ପକେଇଲେ।
ସେଇଟା କେତେ?
ଏଇଟା ପକାନ୍ତୁ। ଏଇଟା ପକାନ୍ତୁ।
ଏତିକି ହବ।
ଆପେଲ ହାଫ କେଜି ଦେଇ ଦିଅନ୍ତୁ।
ଆପେଲ କୋଉଟା ଦେବା?
ସେ 120 ବାଲା ଦେଇଦିଅନ୍ତୁ ହାଫ କେଜି।
120 ବାଲା ଅଧା କିଲୋ।
ଆମର ଏବେ ଚାଲିଛି ଫଳ କିଣାକିଣି। ଏଇଟା କେତେ ହେଲା? 700 ନା 700 କେତେ?
750। ଅଧା କିଲୋ। ଆଉ କଣ?
ବାସ୍ ସେତିକି। କେତେ ହେଲା?
160।
ଫଳମୂଳ କିଣା ହେଇଗଲା ଏତିକି। ବର୍ତ୍ତମାନ ଚାଲିଲି ଏଥରକ ଘରକୁ ଆମର। ଆଉ ବାଟରେ ରୁହା ରୁହି ନାହିଁ।